ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ ସ୍ପିରିଚୁଆଲ ଗୁରୁଜୀକୁ। ତକିଆର ବ୍ୟବହାର, ଶୋଇଲା ବେଳେ ତକିଆଟିଏ ନହେଲେ ଆମର ଚଳିବ ନାହିଁ, ଆମକୁ ନିଦ ହେବ ନାହିଁ, ଆମେ ଶୋଇପାରିବା ନାହିଁ। ତେବେ ଜାଣନ୍ତି ଏଇ ତକିଆ ବ୍ୟବହାର କରିବା ପଛରେ କ'ଣ ରହିଛି ରହସ୍ୟ? ଏଇ ତକିଆ ସହିତ ଆମର ଭାଗ୍ୟର କ'ଣ ରହିଛି ସମ୍ପର୍କ? ଏଇ ତକିଆ ଆମର ଜୀବନକୁ କିଭଳି ଭାବରେ ପ୍ରଭାବିତ କରିଥାଏ ଜାଣନ୍ତି କି? ତାହେଲେ ଆସନ୍ତୁ, ଏଇ ତକିଆର ବ୍ୟବହାର ଏବଂ ଏହାର ରହସ୍ୟ ସମ୍ପର୍କରେ ଆଜି ଆମେ ବିସ୍ତୃତ ଭାବରେ ଏଇ ଭିଡ଼ିଓରେ ଆଲୋଚନା କରିବା। ଦେଖନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଶୋଇଲା ବେଳେ ଆମର ନିହାତି ତକିଆଟିଏ ଆମର ଆବଶ୍ୟକ ପଡ଼ିଥାଏ। ତେବେ ଏଇ ତକିଆର ବ୍ୟବହାର ଆମର ଜୀବନକୁ କିଭଳି ଭାବରେ ପ୍ରଭାବିତ କରିଥାଏ? ଯଦି ଆପଣଙ୍କର ବିବାହ କ୍ଷେତ୍ରରେ ବା ବୈବାହିକ ଜୀବନରେ ବାଧା ବା ସମସ୍ୟା ଅଛି, ତେବେ ଆପଣ ଆପଣଙ୍କର ତକିଆ ତଳେ ଖଣ୍ଡେ ଲାଲ ଚନ୍ଦନ କାଠ ଆପଣ ତକିଆ ଭିତରେ ରଖିଦିଅନ୍ତୁ ବା ତକିଆ ତଳେ ରଖି ଆପଣ ଶୁଅନ୍ତୁ। ଯେ ଆପଣଙ୍କର ଜନ୍ମାଙ୍କରେ ଯଦି ମାଙ୍ଗଳିକ ଦୋଷ ରହିଛି, ଯାହା ଆପଣଙ୍କର ବିବାହ ଯୋଗ୍ୟ ପୁତ୍ରକନ୍ୟାଙ୍କର ଅହେତୁକ ଭାବରେ ବିଳମ୍ବ ଆସୁଛି ମାଙ୍ଗଳିକ ଦୋଷ ହେତୁ, କିମ୍ବା ବୈବାହିକ ଜୀବନରେ ମାଙ୍ଗଳିକ ଦୋଷ ହେତୁ ଯଦି କୌଣସି ପ୍ରକାରର ଝଗଡ଼ାଝାଟି ଉତ୍ପନ୍ନ ହେଉଛି, ତାହେଲେ ଏପରି କ୍ଷେତ୍ରରେ ଆପଣ ତକିଆ ଭିତରେ ଗୋଟେ ଲାଲ ଚନ୍ଦନ କାଠଟିଏ ରଖନ୍ତୁ ବା ତକିଆ ତଳେ ଆପଣ ଲାଲ ଚନ୍ଦନ କାଠଟିଏ ରଖନ୍ତୁ। ଏହା ଫଳରେ ଆପଣଙ୍କର ମାଙ୍ଗଳିକ ଦୋଷ ଦୂର ହେବ ଏବଂ ଆପଣଙ୍କର ମନ ଲାଖି ଜାଗାରେ ଖୁବ୍ ଶୀଘ୍ର ବିବାହ ଯୋଗ୍ୟ ପୁତ୍ର କନ୍ୟାଙ୍କର ବିବାହ ହୋଇପାରିବ ଏବଂ ଦାମ୍ପତ୍ୟ ଜୀବନରେ ମଧ୍ୟ ଏହାର ବହୁତ କିଛି ସୁପରିଣାମ ଆପଣ ଅନୁଭବ କରିପାରିବେ। ଭାଗ୍ୟକୁ ଉଜ୍ଜଳ କରିବା ପାଇଁ କିଏ ବି ନ ଚାହେଁ। ତେବେ ଆପଣ ଭାଗ୍ୟ ଉଜ୍ଜଳ କରିବାକୁ ଚାହୁଁଛନ୍ତି କି? ଆପଣ ଅଧିକରୁ ଅଧିକ ଉପାର୍ଜନକ୍ଷମ ହେବାକୁ ଚାହୁଁଛନ୍ତି କି? ଆର୍ଥିକ କ୍ଷେତ୍ରରେ ଆପଣ ସମୃଦ୍ଧବାନ ହେବା ପାଇଁ ଚାହୁଁଛନ୍ତି କି? ତାହେଲେ ଚାନ୍ଦିର ମାଛ, ଚାନ୍ଦିର ଦୁଇଟି ମାଛ, ଚାନ୍ଦି କହିଲେ ରୂପାରେ ନିର୍ମିତ ଦୁଇଟି ମାଛ ଆପଣ ଯଦି ତକିଆ ତଳେ ରଖିକି ଶୁଅନ୍ତି, ପ୍ରିୟ ଦର୍ଶକ ବନ୍ଧୁ, ଏହା ଫଳରେ ଆପଣ ଆର୍ଥିକ କ୍ଷେତ୍ରରେ ଧୀରେ ଧୀରେ ପ୍ରଗତି କରିବା ଆରମ୍ଭ କରିବେ। ବାଣିଜ୍ୟ, ବ୍ୟବସାୟ, ଚାକିରି, ବୃତ୍ତି ବା ଯେଉଁ ଦିଗରୁ ବି ଆପଣ ଉପାର୍ଜନ କରୁଥାନ୍ତୁ ନା କାହିଁକି, ଆପଣଙ୍କର ଉପାର୍ଜନର ମାର୍ଗ ପ୍ରଶସ୍ତ ହୋଇଯିବ। ବିଭିନ୍ନ ଦିଗରୁ ଆପଣଙ୍କର ଅର୍ଥ ଉପାର୍ଜନର ଆପଣଙ୍କର ସୁବିଧା ନିଶ୍ଚିତ ଆସିଯିବ। ବହୁତ ବଡ଼ ରହସ୍ୟପୂର୍ଣ୍ଣ କଥା, ଆପଣମାନେ ଏହାକୁ ବାସ୍ତବ ଜୀବନରେ ଅନୁଭବ କରି ଦେଖିପାରନ୍ତି, ପ୍ରୟୋଗ କରିବାକୁ ଆପଣ ବାସ୍ତବ ଜୀବନରେ ଅନୁଭବ କରନ୍ତୁ। ଏବଂ ଯଦି ଆପଣ ଏଇସବୁ ଟିପ୍ସ ଗୁଡ଼ିକ, ଆପଣ ତକିଆର ଏଇ ଯେଉଁ ଟିପ୍ସ ଗୁଡ଼ିକ ମୁଁ ଆପଣଙ୍କୁ ଦେଉଛି, ଯଦି ଏହାକୁ ଆପଣ ବାସ୍ତବ ଜୀବନରେ ପାଳନ କରନ୍ତି, ତାହେଲେ ଆପଣ ହିଁ କମେଣ୍ଟ ସେକ୍ସନରେ ମୋର ଲେଖିବା ପାଇଁ ବାଧ୍ୟ ହେବେ ଯେ ପ୍ରାଚୀନ କାଳର ଯେଉଁ ଜ୍ୟୋତିଷ ବାସ୍ତୁ ସମ୍ବନ୍ଧୀୟ ଯେଉଁ ଦୁର୍ଲଭ ବିରଳ ତଥ୍ୟ ଗୁଡ଼ିକ ରହିଛି, ଏହାର ପ୍ରଭାବ ପ୍ରକୃତରେ ମଣିଷ ଜୀବନ ପ୍ରତି କେତେ ରହିଛି। ପ୍ରିୟ ଦର୍ଶକ ବନ୍ଧୁ, ଶୋଇବା ପୂର୍ବରୁ ଆପଣ ତକିଆଟିକୁ ବାରମ୍ବାର ଦୁଃସ୍ୱପ୍ନ ଆସୁଛି, ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହୁନାହିଁ, ତାହେଲେ ଆପଣ ଶୋଇବା ପୂର୍ବରୁ ଆପଣ ତକିଆଟିକୁ ନଉଟେଇ ଦିଅନ୍ତୁ। ଯଦି ଆପଣ ତକିଆଟିକୁ ଲଉଟେଇ ଦିଅନ୍ତି ଏବଂ ସେ ତକିଆ ଉପରେ ଆପଣ ଆଙ୍ଗୁଠିରେ ଶ୍ରୀରାମ ବୋଲି ଲେଖି ଆପଣ ତା ଉପରେ ମଥା ରଖି ଶୁଅନ୍ତି, ତାହେଲେ ଆପଣ ଦେଖିବେ ଯେ ଆପଣଙ୍କର ଦୁଃସ୍ୱପ୍ନ ଆଉ ଆସିବ ନାହିଁ। ତେଣୁ ଶୋଇବା ପୂର୍ବରୁ ଆପଣ ତକିଆଟିକୁ ନିଶ୍ଚିତ ଭାବରେ ଓଲଟେଇ ଦିଅନ୍ତୁ। ଆପଣ ନିଦ୍ରାହୀନତାର ଶିକାର ହେଉଛନ୍ତି, ମନରେ ଆପଣଙ୍କର ସବୁବେଳେ ନକାରାତ୍ମକ ଭାବନା ଆସୁଛି, ତାହେଲେ ଏପରି କ୍ଷେତ୍ରରେ ଆପଣ ତକିଆ ତଳେ 3-4ଟା ପାଖୁଡ଼ା ରସୁଣ ଆପଣ ରଖିଦିଅନ୍ତୁ। ଦେଖିବେ ଆପଣଙ୍କ ଯଦି ଦୀର୍ଘସ୍ଥାୟୀ ନିଦ୍ରାହୀନତା ଲାଗି ରହିଛି, ଆଉ ଯଦି ମନରେ ଆପଣଙ୍କର ସବୁବେଳେ ନକାରାତ୍ମକ ଭାବନା ଚାଲିଛି, ଯଦି ରାତିରେ ଆପଣ ଦୁଃସ୍ୱପ୍ନ ଗୁଡ଼ିକ ଦେଖୁଛନ୍ତି, 3-4 ପାଖୁଡ଼ା ରସୁଣ ଯଦି ଆପଣ ତକିଆ ତଳେ ରଖିକି ଶୁଅନ୍ତି, ତାହେଲେ ଆପଣଙ୍କର ଏଇସବୁ ସମସ୍ୟା ଗୁଡ଼ିକ ଦୂର ହେଇଯିବ।
ବେରୋଜଗାର ଆପଣ ଅଛନ୍ତି, ଚାକିରି ବୃତ୍ତି ଖୋଜୁଛନ୍ତି, କିନ୍ତୁ ଆପଣଙ୍କୁ ମନ ଲାଖି ଚାକିରି ବୃତ୍ତିଟିଏ ମିଳୁନାହିଁ, କର୍ମସଂସ୍ଥାନଟିଏ ପାଇବା ପାଇଁ ଆପଣ ହତାଶ ହେଇ ପଡ଼ିଲେଣି। ଏପରି କ୍ଷେତ୍ରରେ ଏ ତକିଆ ବଦଳେଇ ଦେଇପାରେ ଆପଣଙ୍କର ଭାଗ୍ୟ। କ'ଣ, କେମିତି, ଆସନ୍ତୁ ଜାଣିବା। ଶୁକ୍ରବାର ଦିନ 3ଟା ମୟୂର ଚନ୍ଦ୍ରିକା ଆପଣ ନେଇ ଆସନ୍ତୁ ଏବଂ ଆପଣ ସେଇ ମୟୂର ଚନ୍ଦ୍ରିକାକୁ ଧରି ଆପଣଙ୍କର ଯାହା ମନର ଇଚ୍ଛା ଅଛି ଆପଣ ଇଷ୍ଟ ଦେବତାଙ୍କୁ ଜଣାନ୍ତୁ। ବିଶେଷ କରି ଚାକିରି ବୃତ୍ତି ଆଶାୟୀ ପ୍ରାର୍ଥୀମାନଙ୍କ ପାଇଁ ଏହି ସ୍ୱତନ୍ତ୍ର ଟିପ୍ସଟି ମୁଁ ଆପଣଙ୍କୁ ଦେଉଛି। ଆପଣ 3ଟି ମୟୂର ଚନ୍ଦ୍ରିକାକୁ ଆପଣଙ୍କର ଇଷ୍ଟ ଦେବଙ୍କୁ ଆପଣ ସ୍ମରଣ, ଯେଉଁ ଠାକୁରଙ୍କୁ ଆପଣ ଭଲ ପାଆନ୍ତି, ଯାହାଙ୍କ ପ୍ରତି ଆପଣଙ୍କର ଶ୍ରଦ୍ଧା ଅଛି, ସେଇ ଦେବତାଙ୍କୁ ଆପଣ ଚିନ୍ତା କରି ଆପଣଙ୍କର ତକିଆ ତଳେ ଆପଣ ରଖନ୍ତୁ ଏବଂ ତାରି ଉପରେ ଆପଣ କ୍ରମାଗତ ଭାବରେ ଶୋଇବା ଆରମ୍ଭ କରନ୍ତୁ। ଏଇଭଳି ଭାବରେ ଯଦି ଆପଣ ଏହାର 3 ମାସ 90 ଦିନ ପରେ ପରେ ଏହାର ଯେଉଁ ରହିଛି ପ୍ରଭାବ ଆପଣ ନିଶ୍ଚିତ ଭାବରେ ଏହାକୁ ଅନୁଭବ କରିପାରିବେ ଏବଂ ମୋର କମେଣ୍ଟ ସେକ୍ସନରେ ଆପଣ ଲେଖିବା ପାଇଁ ବାଧ୍ୟ ହେବେ ଯେ ହଁ, ଏଇ ତକିଆ ତଳେ ଯେଉଁ 3ଟି ମୟୂର ଚନ୍ଦ୍ରିକା ଆମେ ରଖିକି ଶୋଉଥିଲେ, ଏହା ଫଳରେ ଆମର ନିଶ୍ଚିତ ଆମେ କର୍ମସଂସ୍ଥାନଟିଏ ପାଇପାରିଛୁ, ରୋଜଗାରକ୍ଷମ ହେଇପାରିଛୁ। ଆଠାରୁ ବଡ଼ କଥା କ'ଣ ଅଛି ପ୍ରିୟ ଦର୍ଶକ ବନ୍ଧୁ? ମନେ ରଖନ୍ତୁ, ଏଇ ମୟୂର ଚନ୍ଦ୍ରିକାଟି ଯଦି ଆପଣ ତକିଆ ତଳେ ରଖି ଶୁଅନ୍ତି, କୌଣସି ପ୍ରକାରର ନକାରାତ୍ମକ ଭାବନା ଆପଣଙ୍କ ମନକୁ ଆସିବ ନାହିଁ, କୌଣସି ପ୍ରକାରର ନକାରାତ୍ମକ ଉର୍ଜା ଆପଣଙ୍କୁ ପ୍ରଭାବିତ କରିବ ନାହିଁ ଏବଂ ଆପଣଙ୍କର ଶନି, ରାହୁ, କେତୁ ଏଭଳି କ୍ରୂର ଗ୍ରହ ଗୁଡ଼ିକ ଅନୁକୂଳ ଅବସ୍ଥାକୁ ଆସିବେ। ଆପଣଙ୍କର ଶରୀର ଯଦି ଅସୁସ୍ଥ ରହୁଥାଏ, ଆପଣ ଧୀରେ ଧୀରେ ସୁସ୍ଥତା ଆଡ଼କୁ ଅନୁଭବ କରିପାରିବେ। ପ୍ରିୟ ଦର୍ଶକ ବନ୍ଧୁ, ଯଦି କୌଣସି ପରାଲୌକିକ ଶକ୍ତି ଦ୍ୱାରା ଆପଣ କବଳିତ ହୋଇଛନ୍ତି, କୌଣସି ପ୍ରକାର ଉପରି ବାଧା, ଯଦିଓ ଏହା ବୈଜ୍ଞାନିକ ଯୁଗରେ ଆମେ ଏହାକୁ ପସନ୍ଦ କରୁନେ କଥାକୁ, ତେବେ ଯଦି ଆମର ଜ୍ୟୋତିଷ ପାରମ୍ପରିକ ଯେଉଁ ରହିଛି, ଜ୍ୟୋତିଷ ଶାସ୍ତ୍ରର ଯେଉଁ କଥା ରହିଛି, ଯଦି ପରାଲୌକିକ ଶକ୍ତି ଦ୍ୱାରା ଆପଣ ଆକ୍ରାନ୍ତ ହେଉଛନ୍ତି ବା କୌଣସି ପ୍ରକାର ଉପରି ବାଧା ଆପଣଙ୍କୁ ଆକ୍ରାନ୍ତ କରୁଛି ବୋଲି ଆପଣ ଭାବୁଛନ୍ତି, ତାହେଲେ ଆପଣ ଠାକୁର ଘରେ ଯେଉଁ ଛଡ଼ା ଫୁଲ, ଠାକୁରଙ୍କ ଠାରୁ ଆସିଥିବା ଫୁଲ, ଛଡ଼ା ଫୁଲ ଯଦି ଆପଣ ତକିଆ ତଳେ ରଖିକି ଶୁଅନ୍ତି, ତାହେଲେ ଆପଣଙ୍କ ଶରୀରରେ କୌଣସି ପ୍ରକାର ନକାରାତ୍ମକ ଉର୍ଜା ପ୍ରବେଶ କରିପାରେ ନାହିଁ। ଏବଂ ଯଦି ଆପଣଙ୍କ ଶରୀରରେ କୌଣସି ପ୍ରକାର ନକାରାତ୍ମକ ପ୍ରଭାବ ଥାଏ ବା ଉର୍ଜା ଥାଏ, ଏହା ଧୀରେ ଧୀରେ ସମାପ୍ତ ହୋଇଯାଏ। ପ୍ରିୟ ଦର୍ଶକ ବନ୍ଧୁ, ମନରେ ଆପଣଙ୍କର ସଦାସର୍ବଦା ଭୟ ଆସୁଛି, ଆଶଙ୍କା ଆସୁଛି, ଉଦ୍ବେଗ ଆସୁଛି, ଦୁଃସ୍ୱପ୍ନ ଆପଣ ରାତିରେ ଦେଖୁଛନ୍ତି, ଶୋଇଲା ବେଳେ ଦାନ୍ତ କଡ଼ମଡ଼ କରୁଛନ୍ତି, ହଠାତ୍ କରି ଆପଣ ଉଠି ପଡ଼ୁଛନ୍ତି, ଯଦି ଏଭଳି ଆପଣ ବା କୌଣସି ପ୍ରକାର ପରାଲୌକିକ ଶକ୍ତି ବା କୌଣସି ପ୍ରକାରର ଉପରି ବାଧା ବା କୌଣସି ପ୍ରକାର ଭୂତପ୍ରେତ ଜନିତ କୌଣସି ପ୍ରକାର ଭୟ ଜନିତ ଆପଣ ଦୁଃସ୍ୱପ୍ନ ଦେଖୁଛନ୍ତି ବା ଏଭଳି ପ୍ରଭାବକୁ ଆପଣ ଅନୁଭବ କରୁଛନ୍ତି ବୋଲି ଆପଣଙ୍କ ମନରେ ଆପଣ ଚିନ୍ତା କରୁଛନ୍ତି, ତାହେଲେ ହନୁମାନ ଚାଳିଶା ବହି ଖଣ୍ଡିଏ ଆପଣ ଆପଣଙ୍କର ତକିଆ ତଳେ ରଖି ଶୋଇବା ଆରମ୍ଭ କରନ୍ତୁ, ନିରାପଦ ରହିବେ। କିନ୍ତୁ ସର୍ତ୍ତ ଏଠି, ଯେହେତୁ ହନୁମାନ ଚାଳିଶା ବହି ଆମେ ରଖିବା, ଆମର ପବିତ୍ରତା ନିହାତି ଦରକାର। ବାହ୍ୟ ଏବଂ ଆନ୍ତରିକ ଆମର ପବିତ୍ରତା ନିହାତି ଜରୁରୀ। ତେବେ ତକିଆ ପାଖରେ ଆପଣ ଟର୍ଚ୍ଚ ରଖନ୍ତୁ ନାହିଁ, ଆପଣଙ୍କର ମୋବାଇଲଟି ରଖନ୍ତୁ ନାହିଁ, ଆପଣଙ୍କର ମନେ ରଖନ୍ତୁ ଆପଣଙ୍କର ମନି ପର୍ସ, ୟାକୁ କେବେ ହେଲେ ତକିଆ ପାଖରେ ରଖନ୍ତୁ ନାହିଁ। ଆପଣଙ୍କର ହିସାବ କିତାବର ବିଲ୍, କାଗଜପତ୍ର, ଆପଣ ଏଗୁଡ଼ିକ ତକିଆ ତଳେ ରଖିକି ଶୁଅନ୍ତୁ ନାହିଁ। ଟଙ୍କା ପଇସାକୁ ଆପଣ ତକିଆ ତଳେ ରଖିକି କେବେ ହେଲେ ଶୁଅନ୍ତୁ ନାହିଁ। ଆପଣ କମ୍ପ୍ୟୁଟର, ଲ୍ୟାପଟପ୍, ଆପଣଙ୍କର ମୋବାଇଲ, ଆପଣଙ୍କର ଟର୍ଚ୍ଚ, ଆପଣଙ୍କର କୌଣସି ପ୍ରକାର ଇଲେକ୍ଟ୍ରୋନିକ୍ସ ଯେଉଁଗୁଡ଼ିକ ନେଟୱାର୍କ ସମ୍ବନ୍ଧିତ ଜିନିଷ ଗୁଡ଼ିକ, ଯନ୍ତ୍ରପାତି ଗୁଡ଼ିକ, ଏଗୁଡ଼ିକ ଆପଣ କେବେ ହେଲେ ତକିଆ ପାଖରେ ରାତିରେ ରଖିକିରି ଶୁଅନ୍ତୁ ନାହିଁ। ଯଶ, ମାନ, ପ୍ରତିଷ୍ଠା ପାଇବାକୁ ଚାହୁଁଛନ୍ତି କି? ତାହେଲେ ଆପଣ ପୂର୍ଣ୍ଣିମା ରାତିରେ, ପୂର୍ଣ୍ଣିମା ଦିନ ରାତିରେ ଆପଣ ଅଧଘଣ୍ଟା ଜହ୍ନ ଆଲୁଅରେ ବସନ୍ତୁ, ସ୍ଥିର ମନରେ ବସନ୍ତୁ। ତିନିଟା ଗୁଜୁରାତିକୁ ଆପଣ ହାତରେ ଧରି ଇଷ୍ଟଦେବଙ୍କୁ ସ୍ମରଣ କରନ୍ତୁ, ଚନ୍ଦ୍ରଙ୍କୁ ଆପଣ ସ୍ମରଣ କରନ୍ତୁ, ଚନ୍ଦ୍ରକୁ ନମସ୍କାର କରନ୍ତୁ। ତତ୍ପଶ୍ଚାତ ଆପଣ ସେଇ ତିନୋଟି ଗୁଜୁରାତିକୁ ଆଣି ଆପଣଙ୍କ ତକିଆ ତଳେ ରଖି ଶୋଇବା ଆରମ୍ଭ କରିଦିଅନ୍ତୁ। ଦେଖିବେ, ଯଦି ଚାକିରି କ୍ଷେତ୍ରରେ ଆପଣ ପ୍ରମୋସନ ଚାହୁଁଛନ୍ତି, ଆପଣଙ୍କର ପଦ ପ୍ରତିଷ୍ଠା ମର୍ଯ୍ୟାଦା ଆପଣ ବୃଦ୍ଧି କରିବାକୁ ଚାହୁଁଛନ୍ତି, ସମାଜରେ ଆପଣ ମାନ ଯଶ ପ୍ରତିଷ୍ଠା ପାଇଁ ଆଶାୟୀ ଅଛନ୍ତି, ତାହେଲେ ନିଶ୍ଚିତ ଭାବରେ ଏହାର ଶୁଭ ପରିଣାମକୁ ଆପଣ ଅନୁଭବ କରିପାରିବେ ମାତ୍ର 90 ଦିନ ଭିତରେ। ପ୍ରିୟ ଦର୍ଶକ ବନ୍ଧୁ, ଯଦି ସୂର୍ଯ୍ୟ, ଚନ୍ଦ୍ର, ରାହୁ ଏସବୁ ଗ୍ରହ ଗୁଡ଼ିକୁ ଅନୁକୂଳ ଅବସ୍ଥାକୁ ଆଣିବା ପାଇଁ ଚାହୁଁଛନ୍ତି ଆପଣ, ଗୋଟିଏ ତ୍ରିଶାଖା ବେଲପତ୍ର, ଗୋଟିଏ ତ୍ରିଶାଖା ବେଲପତ୍ରକୁ 40 ଦିନ ପର୍ଯ୍ୟନ୍ତ ଆପଣ ଆପଣଙ୍କର ତକିଆ ତଳେ ରଖି ଶୋଇବା ଆରମ୍ଭ କରନ୍ତୁ। ଆପଣଙ୍କ ଭିତରେ ଗୋଟିଏ ଆଧ୍ୟାତ୍ମିକ ଚେତନା ଜାଗ୍ରତ ହେବ। ଆପଣଙ୍କର ନକାରାତ୍ମକ ଭାବନା ଧୀରେ ଧୀରେ ସକାରାତ୍ମକ ଭାବନାରେ ପରିଣତ ହେବ ଏବଂ ଆପଣଙ୍କର ସୂର୍ଯ୍ୟ, ଚନ୍ଦ୍ର ଏବଂ ରାହୁ ଗ୍ରହ ଅନୁକୂଳ ଅବସ୍ଥାକୁ ଆସିଯିବେ। ପ୍ରିୟ ଦର୍ଶକ ବନ୍ଧୁ, ବାରମ୍ବାର ଆପଣଙ୍କର ଯାନବାହନ ଦୁର୍ଘଟଣା ଘଟୁଛି, ବାରମ୍ବାର ଆପଣ ଆକ୍ସିଡେଣ୍ଟ ହେଉଛି, ତେବେ ଏପରି କ୍ଷେତ୍ରରେ ବେଲପତ୍ରଟିଏ 40 ଦିନ ଆପଣ ମୁଣ୍ଡ ତଳେ ରଖି ଶୋଇବା ଆରମ୍ଭ କରନ୍ତୁ ଏବଂ ଯେତେବେଳେ ଆପଣ ଯାଉଛନ୍ତି, ବାହନ ଚଳାଉଛନ୍ତି, ସେତେବେଳେ ଆପଣ ସେଇ ବେଲପତ୍ରଟିକୁ ଆପଣ ସର୍ବଦା ନିଜ ପକେଟରେ ରଖିବା ପାଇଁ ଇଚ୍ଛା, ଆପଣଙ୍କର ପକେଟରେ ରଖନ୍ତୁ, ପାଖରେ ରଖନ୍ତୁ। ତେଣୁ ଏଠି ପ୍ରିୟ ଦର୍ଶକ ବନ୍ଧୁ, ଆମେ ଆଲୋଚନା ଜାରି ରଖିଛେ ଯେ ତକିଆର ଯେଉଁ ବ୍ୟବହାର, ଏହାଦ୍ୱାରା କିଭଳି ଭାବରେ ଆମର ବିଭିନ୍ନ ଜୀବନର ବିଭିନ୍ନ ସମସ୍ୟାକୁ ଆମେ ସମାଧାନ କରିପାରିବା। ପୁଣି ଥରେ ଆପଣମାନଙ୍କୁ ମୁଁ ବିଶେଷ ଅନୁରୋଧ କରୁଛି, ମୋର ଭିଡ଼ିଓକୁ ଆପଣମାନେ ବହୁ ପରିମାଣରେ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ ଟିକେ କରୁନାହାନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ଯଦି ମୋର ଭିଡ଼ିଓ ଆପଣମାନଙ୍କ ପାଇଁ ଉପାଦେୟ ହେଇପାରୁଛି ବୋଲି ଭାବୁଛନ୍ତି, ସବସ୍କ୍ରାଇବ୍ ଟିକେ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଆଉ ହଁ, ଆପଣ ତକିଆକୁ ଖରାରେ ଶୁଖେଇକିରି ଶୋଇଲେ ଯଦି ଆପଣଙ୍କର ଶିରଘୂର୍ଣ୍ଣନ ରୋଗ ରହିଛି, ଉଚ୍ଚ ରକ୍ତଚାପ, ନିମ୍ନ ରକ୍ତଚାପ ଭଳି ସମସ୍ୟା ରହିଛି, ମୁଣ୍ଡ ସଦାସର୍ବଦା ବୁଲଉଛି, ଆପଣଙ୍କର ଯଦି ଏସନଫିଲିଆ, ସାଇନୋସାଇଟିସ୍ ଭଳି ରୋଗ ଗୁଡ଼ିକ ରହିଛି, ତାହେଲେ ଏପରି କ୍ଷେତ୍ରରେ ଆପଣ ତକିଆକୁ ଖରାରେ ଶୁଖେଇ ଦିଅନ୍ତୁ ଦିନବେଳା। ରାତିରେ ତକିଆ ଥଣ୍ଡା ହେଇଗଲେ ସେ ତକିଆ ଉପରେ ଆପଣ ମୁଣ୍ଡ ରଖି ଶୁଅନ୍ତୁ। ଯଦି ଅର୍ଦ୍ଧକପାଳି ରୋଗ ଲାଗି ରହିଛି, ଆପଣଙ୍କର ସାଇନସରେ ପାଣି ଜମୁଛି, ଥଣ୍ଡାରୁ ସବୁବେଳେ ଆପଣ ଥଣ୍ଡା ରୋଗରେ ଆକ୍ରାନ୍ତ ହେଉଛନ୍ତି, ତାହେଲେ ଏପରି କ୍ଷେତ୍ରରେ ଆପଣ ତକିଆକୁ ଖରାରେ ଶୁଖାନ୍ତୁ ଆଉ ସଦାସର୍ବଦା ଆପଣ ଧଳା ରଙ୍ଗର ତକିଆ ବ୍ୟବହାର କରନ୍ତୁ। ତେବେ ଆମର ଯେଉଁ ବେଡ଼ସିଟ୍, ଆମର ଯେଉଁ ତକିଆ, ଏହାକୁ ଅବ୍ୟବସ୍ଥିତ କରି ଖେଳେଇ ମେଳେଇକରି ଆପଣ ବେଡ଼ରେ କେତେବେଳେ ହେଲେ ରଖନ୍ତୁ ନାହିଁ। ଏହା ବ୍ୟବସ୍ଥିତ ଏବଂ ସାଇଜ୍ ସୁତୁରା ହେବା ଦରକାର। ଆଉ ହଁ, ତକିଆ ଆପଣ ଯଥାସମ୍ଭବ ଅଳ୍ପ ଉଚ୍ଚତା କରିବା ପାଇଁ ଚେଷ୍ଟା କରନ୍ତୁ। ବେଶୀ ଉଚ୍ଚା ତକିଆରେ ମୁଣ୍ଡ ରଖିକି ଶୁଅନ୍ତୁ ନାହିଁ। ବେଶୀ ଉଚ୍ଚା ତକିଆରେ ଆପଣ ମୁଣ୍ଡ ରଖି ଶୋଇଲେ ଆପଣଙ୍କର ବେକର ହାଡ଼ ଆପଣଙ୍କର ବାଙ୍କି ଯାଇପାରେ ଏବଂ ପରବର୍ତ୍ତୀ ସମୟରେ ଆପଣଙ୍କର ସ୍ପଣ୍ଡିଲାଇସିସ୍ ଭଳି ଏଇଭଳି ବିଭିନ୍ନ ପ୍ରକାର ରୋଗ ବ୍ୟାଧି ଦେଖାଯାଇପାରେ। ତେଣୁ ଉଚ୍ଚା ତକିଆ ବ୍ୟବହାର କରିବା କଥା ମୁଁ କହୁନି। ଆପଣ ଯଥାସମ୍ଭବ କମ୍ ଉଚ୍ଚତା ବିଶିଷ୍ଟ ତକିଆକୁ ବ୍ୟବହାର କରନ୍ତୁ, ଯାହା ଆପଣଙ୍କ ପାଇଁ ଆରାମଦାୟକ ହେଇପାରିବ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଉପସ୍ଥାପନାଟି ଆପଣଙ୍କୁ କେମିତି ଲାଗିଲା? ଆପଣଙ୍କର ସୁଚିନ୍ତିତ ମତାମତ ଅପେକ୍ଷାରେ ମୁଁ ରହୁଛି। ଜ୍ୟୋତିର୍ବିଦ ସୁଧୀର। ପୁଣି ଆମେ ଆଗାମୀ ଅଧ୍ୟାୟ ଦେଖା ହେବା। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।